ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟର ବିଷୟଟି ହେଉଛି ପିଗ୍ ବଷ୍ଟର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ପିଗ୍ ବଷ୍ଟର, ଯାହାକି ଏଇଠାରେ ବହୁତ ପ୍ରକାର ଭିଟାମିନ୍ ଆଣ୍ଡ ମିନେରାଲ ରହିଛି। ତ ଦର୍ଶକ ବନ୍ଧୁ, ଏଇଥିରେ ଆମିନୋ ଏସିଡ ରହୁଛି ଏବଂ vitamin A, vitamin D3, vitamin E, vitamin B6, vitamin B2 ଏବଂ ଅନେକ ପ୍ରକାର ଭିଟାମିନ୍ ଏହା ଭିତରେ ରହୁଛି। ତ ଦର୍ଶକ ବନ୍ଧୁ, ଏହି ପିଗ୍ ବଷ୍ଟରକୁ ଆପଣ ପିଗଲେଟ୍ ମାନଙ୍କୁ ଯେତେବେଳେ ପିଗଲେଟ୍ ମାନେ, ଦର୍ଶକ ବନ୍ଧୁ, ଯେତେବେଳେ ଫିଡ୍ ଖାଇବା ଷ୍ଟାର୍ଟ କରିବେ ପିଗଲେଟ୍ ମାନେ, ସେତେବେଳେ 2ରୁ 3 ml ଲେଖାଏ ପିଗଲେଟ୍ର ଗ୍ରୋଥ ଦେଖିକି ଆପଣ ସବୁଦିନ ଯେଉଁଦିନ ଆଇରନ୍ କ୍ୟାଲସିୟମ ଦେବେ ସେଇଦିନ ଏବଂ ଡିୱାର୍ମିଂ ଯେଉଁଦିନ କରିବେ, ଏଇ 3 ଦିନକୁ ଛାଡ଼ି ଦେଇ ଆପଣ ସବୁଦିନ ମାସକ ଯାକ ଆପଣ ଯଦି ପିଗ୍ ବଷ୍ଟର ଆପଣ ଆପଣଙ୍କ ପିଗଲେଟ୍ ମାନଙ୍କୁ ଦଉଛନ୍ତି, ତାହେଲେ ଆପଣଙ୍କ ପିଗଲେଟ୍ ମାନଙ୍କର ଗ୍ରୋଥ ବହୁତ ଭଲ ଭାବରେ କରିଥାଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ପିଗ୍ ବଷ୍ଟର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆମର ପିଗଲେଟ୍, ଯାହାକି ବର୍ତ୍ତମାନ ଆମେ ପିଗ୍ ବଷ୍ଟର ଦିଆହବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ମେସିନ୍ ସାହାଯ୍ୟରେ ଆମେ ପିଗ୍ ବଷ୍ଟର ଦବୁ। ତ ଦେଖନ୍ତୁ, କେତେ ଶୀଘ୍ର ଆମେ ପିଗ୍ ବଷ୍ଟର ପେଉଛୁ। ବର୍ତ୍ତମାନ ପେଉଛନ୍ତି ଆମର ଛୋଟ ଭାଇ ସିକୁ, ଯାହାକି ପିଗ୍ ବଷ୍ଟର। ଦେଖନ୍ତୁ, କ୍ରିପ୍ ରୁମ୍ ଭିତରେ ଆମର ମାର୍କର କିଛି ୟୁଜ୍ କରିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ବଷ୍ଟର ଦିଆହଉଛି। ଇଏ ହେଉଛି ଆମର 25 କିଲୋର ପିଗଲେଟ୍, ଯାହାକି ତାର ଓଜନ 4.5 କିଲୋରୁ 5 କିଲୋ ଭଳିଆ ହେଇନଥିବ। ଆର ଓଜନ ଏବଂ ଏହାର ଗ୍ରୋଥ ଦେଖନ୍ତୁ। ଏ ପିଗଲେଟ୍ ଦର୍ଶକ ବନ୍ଧୁ, ଏହି ଭିଟାମିନକୁ ଆପଣ କିମ୍ବା ଏହି ପିଗ୍ ବଷ୍ଟରକୁ ଆପଣ କେଉଁ ଜାଗାରୁ ୟାକୁ ମଗାଇ ପାରିବେ? ତ ଦର୍ଶକ ବନ୍ଧୁ, ଏହି ପିଗ୍ ବଷ୍ଟରକୁ ଆପଣ ଆମର ଇଣ୍ଡିଆ ମାର୍ଟରୁ କିମ୍ବା ଆପଣ ଆମାଜନ ଠାରୁ ମଧ୍ୟ ଆପଣ ଏହି ପିଗ୍ ବଷ୍ଟରକୁ ମଗାଇ ପାରିବେ। ଅନଲାଇନ ଡେଲିଭରି ହୋଇବ। ଆର ରେଟ୍ ରହୁଛି, ଆର ମ୍ୟାକ୍ସିମମ୍ ରେଟ୍ ରହିଯାଉଛି।